ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତର ସମସ୍ତଙ୍କୁ, ମୋର ସମସ୍ତ ଭିଉଅର୍ସମାନଙ୍କୁ ଅନେକ ଅନେକ ଶୁଭକାମନା। ଆଉ ଏଇ ସୁଦଶା ବ୍ରତରେ ଆମ ଘରେ ଭାଉଜ ବୋଉ ସବୁ କିପରି ଭାବେ ପାଳନ କଲେ, ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆସନ୍ତୁ ଦେଖିବା ଆମ ଘରେ ସବୁ କେମିତି କ'ଣ କରୁଛନ୍ତି। ଏଇ ପୂଜାଟି ଆପଣମାନେ କିପରି ଭାବେ ପାଳନ କଲେ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଆଉ ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ମୋର ଏହି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା ଆମ ଘରେ ଆଜି ସବୁ କିପରି ଭାବେ ପାଳନ କଲେ ଏହି ସୁଦଶା ବ୍ରତ। ଚାଲନ୍ତୁ ଏବେ ଆମେ ଦେଖିବା।
ଚାଲନ୍ତୁ ଦେଖିବା ଏବେ ଭାଉଜ ଏଠି କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ଏବେ ସମୟ ହେଇଛି 5:30। ତ 5:30 ବେଳକୁ ସେମାନେ ତା ଆଗରୁ ଉଠିକିରି ସବୁ କାମ ସାରି ଦେଇଥିଲେ। ତାପରେ ଏବେ ଫାଷ୍ଟ ଠାକୁରଙ୍କ ଖଟୁଲିରେ ଚିତା ପଡ଼ୁଛି। ଠାକୁରଙ୍କ ଖଟୁଲିରେ ଚିତା ପଡ଼ି ସାରିଲା ପରେ ଏବେ ଠାକୁର ଯେଉଁଠି ବସିବେ ସେଠି ପଡ଼ିଛି। ତାପରେ ଏଠି ଠାକୁରଙ୍କ ଘରେ ସବୁଆଡ଼େ ଚିତା ପଡ଼ି ସାରିଲା ପରେ ଏଠି ଦେଖନ୍ତୁ, ଦୁଆର ମୁହଁରେ ଚିତା ପକାଉଛନ୍ତି ଦୁଆର ମୁହଁରୁ, ତାପରେ ବାହାରେ, ଆଉ ଏହିପରି ଭାବେ ସବୁଆଡ଼େ ଏମିତି ଚିତା ପଡ଼ିଛି। କାରଣ ବର୍ଷା ହେଉଥିଲା ତ ଟିକେ ଲେଟ୍ରେ ଏଠି ବାହାରେ ପଡ଼ିଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟୋଟାଲି ଆମ ଗେଟ୍ ପାଖରୁ ଘର ଯାଏଁ ସବୁ କେମିତି ଚିତା ପଡ଼ିଛି। ଆପଣମାନେ ନିଶ୍ଚିନ୍ତ କହିବେ ଆପଣମାନଙ୍କୁ କେତେ ସୁନ୍ଦର ଦେଖାଯାଉଛି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଚାଲନ୍ତୁ, ଏବେ ଚିତା ପଡ଼ି ସାରିଲା ପରେ ଏବେ ଠାକୁର ପୂଜା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଏଠି ଏବେ କଳସ ବସିବ ତ ଘରେ ଆଉ ବାହାରେ କଳସ ବସିବ। ଏଠି ଦୁଇଟା କଳସରେ ସବୁ ଆମ୍ବ ଡାଳ, ଦୁବ ବରକୋଳି, ସିନ୍ଦୁର ଏସବୁ ଲଗା ହେଉଛି। ଦୁଇପଟ ସାଇଡ଼୍ ଆଗ ଗୋଟେ ଘରେ ଫାଷ୍ଟ ଗୋଟେ କଳସ ବସେଇବେ। ଘରେ ବସେଇ ସାରିଲା ପରେ ଏବେ ଆମେ ବାହାରକୁ ଯିବା, ଗୋଟେ କଳସ ବସେଇବା। ଆପଣମାନଙ୍କୁ ମୁଁ ଏଇ ସୁଦଶା ବ୍ରତର କେମିତି କ'ଣ ଆମ ଘରେ ପୂଜା ହେଇଛି, ତ ମୁଁ ସେଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନେ କେମିତି କ'ଣ କଲେ ମୋତେ ନିଶ୍ଚିନ୍ତ କୁହନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଏଠି ଦେଖନ୍ତୁ, ବାହାରେ ଦୁବ, ଅରୁଆ ଚାଉଳ ଆଉ ଫୁଲ ଏସବୁ ଦେଲେ ଏରେଣ୍ଡା ବନ୍ଧରେ। ତାପରେ ଏଠି ବାହାରେ ଗୋଟେ କଳସ ବସେଇଲେ, ବସେଇକିରି ମା ଏଠି ପୂଜା କରୁଛନ୍ତି। ବାହାରେ ପୂଜା କରିସାରିଲା ପରେ ତାପରେ ଆମେ ଭିତରକୁ ଯିବା, ମା ଭିତରେ ପୂଜା ଷ୍ଟାର୍ଟ କରିବେ। ଏଠି ଠାକୁରଙ୍କ ପାଖରେ ଏବେ ପୂଜା ଷ୍ଟାର୍ଟ କରିସାରିଲେଣି। ଫାଷ୍ଟ ତାକୁ ସବୁ ସିନ୍ଦୁର, ଚନ୍ଦନ ଏସବୁ ଠାକୁରଙ୍କଠି ଦେଇ ସାରିଲା ପରେ ଏବେ ହଳଦୀ ପାଣିରେ ସବୁ ଗୁଆ ବ୍ରତକୁ ହଳଦୀ ପାଣିରେ ବୁଡ଼େଇକିରି ଏବେ ଠାକୁରଙ୍କ ପାଖରେ ରଖିଲେ। ରଖି ଦେଖନ୍ତୁ, ଏବେ ରଖି ସାରିଲା ପରେ ଏବେ ଏଠି ଭାଉଜ ଦୀପ ସଜାଉଛନ୍ତି, ଦୀପ ଦେବେ ବୋଲି। ତାପରେ ଏଠି ଠାକୁରଙ୍କ ବସ୍ତ୍ର ଦେଇ ସାରିଲା ପରେ ଏଠି ଫୁଲ ସବୁ ଦିଆହେଉଛି କନିଅରି ଟଗରରେ। ଠାକୁରଙ୍କୁ ଭଲସେ ଆମେ ସଜେଇଦେବା। ସଜେଇ ସାରିଲା ପରେ ଆମେ ଏଠି ଧୂପ ଚନ୍ଦନ ଦେଇକିରି ତାଙ୍କୁ ବନ୍ଦାପନା ଷ୍ଟାର୍ଟ କରିବା। ଏଠି ମା ପୂଜା କରୁଛନ୍ତି। ଆଗ ଠାକୁରଙ୍କୁ ବନ୍ଦାପନାଟା କରିବା। ବନ୍ଦାପନା କରିସାରିଲା ପରେ ଆମେ ଧୂପ ଦୀପ ବୁଲାବୁଲି କରିବା। ଏହିପରି ଭାବେ ଆମ ଘରେ ପୂଜା ହେଇଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିବ ମୋତେ କହିବେ। ଏଠି ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ଏଠି ଭାଉଜ ନଡ଼ିଆ କରୁଛନ୍ତି ଆଉ ଗୋଟେ ଆପେଲ୍ ମଧ୍ୟ କାଟିକି ରଖିସାରିଲେଣି। ଏଠି ଭୋଗ ପାଇଁ ଗୋଟେ ସେଉ ଆଉ ଗୋଟେ ନଡ଼ିଆ, କଦଳୀ, ଗୁଡ଼ ଏସବୁ ହିଁ ସକାଳେ ଫାଷ୍ଟ ଭୋଗ ହେଇଥିଲା। ଏବେ ଭୋଗ ପାଣି ଛଡ଼ା ହେଉଛି। ପାଣି ଛଡ଼ା ପରେ ଠାକୁରଙ୍କୁ ଭୋଗ ଦିଆହେବ। ଭୋଗ ଦିଆ ସାରିଲା ପରେ ତାପରେ ଆଉ କ'ଣ ସବୁ ପୂଜା ହେଲା ଆପଣ ନିଶ୍ଚିନ୍ତ ଆଗକୁ ଦେଖିବେ। ଏହିପରି ଭାବେ ସକାଳର ପୂଜାଟି ହେଇଛି। ଆଉ ସକାଳର ପୂଜା ସରିଲା ପରେ ତାପରେ ଖରାବେଳକୁ ଠାକୁରଙ୍କ ପାଖରେ କ'ଣ ସବୁ ଭୋଗ ଦିଆହେବ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ଆଉ ଏଠି ଏବେ ସକାଳର ପୂଜାଟି ସରିଗଲାଣି। ସକାଳର ପୂଜା ସରିଲା ପରେ ଆମେ ବୋଉ ଏବେ ଏଠି ଆମର ଯେଉଁ ଘର ଠାକୁର ଅଛି, ଘର ଠାକୁର ଏଠି ମଧ୍ୟ ଫୁଲ ଫୁଲ ସବୁ ଦେଇ ସାରିଲେଣି। ଘର ଠାକୁର ପୂଜା କରିବେ। ଘର ଠାକୁର ପୂଜା କରିସାରିଲା ପରେ ଏଠି ତପୋଇ ମଧ୍ୟ ଅଛନ୍ତି, ତପୋଇଙ୍କୁ ମଧ୍ୟ ପୂଜା କଲେ ଆଉ ଶେଷରେ ଆଳତିଟି କଲେ। ଆଳତି ଘରେ ଠାକୁର ଆଉ ମା ଲକ୍ଷ୍ମୀ ଆଉ ତପୋଇ ଠାକୁର ସମସ୍ତଙ୍କ ପରେ ଆଳତି କରିକିରି ପୂଜା ଆମର ସକାଳର ପୂଜାଟି ସମାପ୍ତ କଲେ। ଏବେ।
ତାପରେ ଏବେ ଆମେ ଯେଉଁ ଖରାବେଳ ଠାକୁରଙ୍କ ପାଖରେ ଯେଉଁ ଭୋଗ ହେବ, ପିଠା, କ୍ଷୀରି, ଡାଲମା ଏସବୁ ହେବ, ତ ସେଇ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଜନ୍ତୁଣି ଫାଷ୍ଟ ବସିଗଲା। ଜନ୍ତୁଣି ପରେ ଏଠି ଆମେ ପୁର ଫାଷ୍ଟ ପ୍ରସ୍ତୁତ କରିବା ପିଠା ପାଇଁ। ନଡ଼ିଆ ପୁର ମୁଁ ଏଠି କରିଛି। ତାପରେ ଏଠି ଦେଖନ୍ତୁ, ବୋଉ ଆଉ ବଡ଼ ଭାଉଜ ସେମାନେ ପିଠା ତିଆରି କରୁଛନ୍ତି, ଆଉ ସାନ ଭାଉଜ ଏଠି ତାଙ୍କର ଶାଗ ବାଛୁଛନ୍ତି। ସମସ୍ତେ ସମସ୍ତଙ୍କ କାମରେ ଲାଗିଯାଇଛନ୍ତି, କାରଣ 12ଟା ଭିତରେ ଠାକୁରଙ୍କ ପାଖରେ ଭୋଗ ଲାଗିବ। ତ ଏମାନେ ପିଠା କରୁଛନ୍ତି। ପିଠା କରିସାରିଲା ପରେ ମୁଁ ହେଉଛି ପିଠା ଛାଣିବି। ଏଠି ଦେଖନ୍ତୁ, ଏବେ ମୁଁ ଆଣିଦେଇଛି ପିଠା ଛାଣିବି ବୋଲି। ସବୁଯାକ ପିଠା ମୁଁ ଆଗରୁ ତେଲ ବସେଇ ଦେଇଥିଲି। ଏବେ ଗୋଟି ଗୋଟି କରି ପିଠାକୁ ଛାଣିବି। ଏଠି ଦେଖନ୍ତୁ, ଏବେ ପିଠା ଛଣା ହେଉଛି। ଏପଟେ ପିଠା ଛଣା ହେଉଛି, ଆଉ ସେପଟେ ଦେଖନ୍ତୁ କ୍ଷୀରି ମଧ୍ୟ ବସିଛି। କ୍ଷୀରି ମଧ୍ୟ ଆମର ହେଇ ଆସିଲାଣି। ଆଉ ଏଠି ପିଠା ସବୁ ମଧ୍ୟ ଛାଣୁଛି। ପିଠା ଛାଣି ସାରିଲା ପରେ, ପିଠା ଆଉ କ୍ଷୀରି ହେଇସାରିଲା ପରେ, ଏପଟେ ଦେଖନ୍ତୁ ଡାଲମା ଆଉ ଏପଟେ ଶାଗ ଭଜା ଏସବୁ ମଧ୍ୟ ହେଇ ଆସିଲାଣି, କାରଣ ଏବେ ସମୟ ହେଇଗଲାଣି, 11:30 ଖଣ୍ଡେ ହେଇଗଲାଣି। ଏ ଦେଖନ୍ତୁ, ଏବେ ସବୁ ରେଡ଼ି ହେଇଗଲାଣି। ଏଠି ମଧ୍ୟ ଭାତ, ଅରୁଆ ଭାତ ଆଗରୁ ଗଳା ହେଇକି ରଖାଯାଇଛି। ଏବେ ଦେଖନ୍ତୁ, ଭୋଗ ପାଇଁ ଥାଳି ସଜେଇ ସାରିଲୁ। ପିଠା, କ୍ଷୀରି, ଡାଲମା, ଶାଗ ଭଜା ଆଉ ଭାତ, ଅରୁଆ ଭାତ ଏବେ ମା ଏଠି ଠାକୁରଙ୍କ ପାଖକୁ ଆଣିସାରିଲେଣି। ଏବେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାପରେ ଆମର ପୂଜା ଶେଷ ସରିଲା ପରେ ବହି ପଢ଼ା ହେଲା, ଆଉ ବୋଉ, ଭାଉଜ ଏମାନେ ସବୁ ଏଠି ବହି ବସି ପଢ଼ିଲେ। ଏବେ ଭୋଗ ଲଗେଇଦେବେ। ଭୋଗ ଲଗେଇ ସାରିଲା ପରେ ବହି ପଢ଼ିବେ। ଆଗକୁ ନିଶ୍ଚିନ୍ତ ଦେଖନ୍ତୁ। ଆପଣ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରି କହନ୍ତୁ। ନେକ୍ସଟ ଆଉ ଭଲ ଭିଡ଼ିଓ ସହିତ ପୁଣି ଆସିବି। ରହୁଛି, ନମସ୍କାର।
ନମସ୍ତେ ବିଷ୍ଣୁଙ୍କ ଘରଣୀ, ନମସ୍ତେ ଜଗତ ପାଳିନୀ, ଜଗତର ପଡ଼ି ଦାଇନୀ, ତୋ ନାମେ ସୁଦଶା ବ୍ରତଟି କହିବି ଆଜି ସେ କଥାଟି।
ଶ୍ରୀୟା ଚଣ୍ଡାଳୁଣୀ ନରକ ବାହାରେ ତା ଘର। ତାହାର ମହିମା ଦେବ ଦେବ ଅଗୋଚର। ପ୍ରତିଦିନ ଥର ଗଲେ ନଗର। ବିଷ୍ଣୁ ଭକ୍ତ ଥିବ ତାର ଅତୀତ ଖବର। ପାତକନି ମଡ଼ି ଖାଇ ଚଣ୍ଡାଳୁଣୀ ଗଲା। ଏକ ବର୍ଣ୍ଣ ଗାଈରୁ ଯେ ଗୋବର ଆଣିଲା। ଉତ୍ତମ କରି ଘର ଦୁଆର ଲିପିଲା। ଛଡ଼ପଣି ମୁଦାଇ ଦୁଆରେ ପକାଇଲା। ଅଗୁଆ ଚାଉଳ ବାଟି ଘରେ ପୋତିଦେଲା। 16 କୋଟି ଯିବା ପତାକା କାଟିଲା। ଦଶମ ଦଶମ।